ସବୁ ପଳେଇଲେ ବଡ଼ି ଚୁରା ନେଇକି, କଞ୍ଚା ଲଙ୍କା, ପିଆଜ। ଏ ଖାଲି ଆମ୍ବିଳା ଟୋକାଟା ଏଇଟା। ଆରମ୍ଭ କରିବା ଆମେ ଏବେ ଆମେ ଖାଇବା ପିଇବା। ସତ୍ୟ ଆଜି ସକାଳ ଆରମ୍ଭ ହେଇଛି ମୋ ଭାଇ ପାଖରୁ। ଭାଇ ଆଜି ନନା ଗାଡ଼ି ନେଇକି ଆସିଛି। ଆମ ପୁଅ ନାଁ ଲେଖା ହେଇଛି ଆୟାନ। ଆମେ ଯିବା ଆଜି ସୋରୁମ୍। ଭାଇ କୁଆଡ଼େ ଆଇଛି? ଏ କୁଆଡ଼େ ଯିବୁ? ଚାଲ ଯିବା ଯିବା। ଆଜି ଭାଇ ଗାଡ଼ିରେ ଯିବା। ଆମ ଘୋଡ଼ାଟି ଥୁଆ ହେଇଛି, ଆମେ ଯିବା ଆଜି ସୋରୁମ୍। ଫାଇନାଲି ପହଞ୍ଚି ଯାଇଛୁ ଆମେ ଆମ କର୍ମକ୍ଷେତ୍ରରେ। ଜଲାଲ ଭାଇ କ'ଣ ଆଜି ଗାଡ଼ି କ'ଣ ଡେଲିଭରି ହେବ ନା ସକାଳୁ?
Bike is very big problem.
Excellent work.
You have to change this one. The shock is spoiled. We change the
ରାକୁ କ'ଣ ହେଇଛି? ମନ ଦୁଃଖ ଭାଇ, କ'ଣ ହେଇଛି? କାମ ସାରିଦେବା। କଲେକ୍ସନ୍ ଦୁନିଆ ଅଛି। ମାସ ଶେଷ, ଫାଇନାନ୍ସ ଲାଇଫ୍ ପ୍ରେସର।
ମିଛରେ।
ହଁ, ଆଗେ ବ୍ଲଗ୍ କଲେ। ଦିଦି କହୁଛନ୍ତି ଆଗ ବ୍ଲଗ୍ କରିବା, ଟାଇମ୍ ବଞ୍ଚିଲା ତା କାମ କରିବା। ସେଟା ହେବନି। ଠିକ୍ ଅଛି।
ଘର ହେଉଛି ଚାଉଳିଆ ମଙ୍ଗଳପୁର। ଆଉ ଇଏ ହେଉଛନ୍ତି ଆମର
ଇଏ ହେଲା ଘର ଭଙ୍ଗା ରାକେଶ।
ଏଇ କ'ଣ ଆକୁ ଡାକୁଛନ୍ତି, ଗୋଟେ ଫେଭରାଇଟ୍ ନାଁ ଦେଇଛନ୍ତି ତାଙ୍କର, ଘର ଭଙ୍ଗା ରାକେଶ। ସେ ବାବୁ ଯେଉଁଠି ଯାଆନ୍ତି ସମସ୍ତେ ଘରକୁ ଭାଙ୍ଗନ୍ତି। ଇଏ ହେଉଛନ୍ତି ଆମର ୟୁଟ୍ୟୁବର ମିଷ୍ଟର
ମାଟି ଘର ଭାଙ୍ଗି ପକା ଘର କରିଦିଏ। ଭୋଟ ଦବ ମାନେ।
ଆଜ୍ଞା, ଏ ବହୁତ ଭଲ ପିଲା, ଭଲ ଲଗିଂ କରନ୍ତି, କଷ୍ଟମରକୁ ଭଲ ହ୍ୟାଣ୍ଡଲିଂ କରନ୍ତି ଏବଂ ତାଙ୍କୁ ଭଲ ବୁଝେଇକି।
ଏହାକୁ କ'ଣ କୁହନ୍ତି ଜାଣିଛ? ଚିତା କଟା ଚଇନି।
ଯାହା ବି ହଉ, ଚିତାଟା ଚଇନି ହେଲେ କାମ ସକ୍ସେସଫୁଲ୍, ଏଟାକୁ ମାନିବାକୁ ପଡ଼ିବ। ସେମାନେ ବହୁତ ଭଲ, ଗୁଣଟା ଭଲ ଅଛି। ଆଉ ଆଙ୍କର ପଏଜନ ସ୍ଲୋ ପଏଜନ ଭଳିଆ ଧୀରେ ଧୀରେ କହିବେ, ଧୀରେ ଧୀରେ ବଢ଼ିବେ, ଧୀରେ ଧୀରେ ରାଗିବେ। ହଁ, ସବୁ ହେଉଛି। ମ୍ୟାଡ଼ାମ୍ ସେଠି ବସିକି ହାତ ହଲେଇକି ବି କଥା
ଏଲି ମ୍ୟାଡ଼ାମଙ୍କର ଗୋଟେ ଚ୍ୟାନେଲ୍ ଅଛି।
ଏ ହେଉଛି ଆମର ଆକ୍ଚୁଆଲି ୟୁଟ୍ୟୁବର କରିବାର ଅଛି, ମୋ ସହିତ କରନ୍ତୁ। କୋଉଠି ଆପଣ ମୋତେ ଯାହା ବି କରନ୍ତୁ, ମୋ ବୟସ ହେଇଗଲେ ମୁଁ ବୁଢ଼ା ନୁହେଁ।
ସରିଯାଇଛି, ଆମେ ଯିବା ରାକେଶଙ୍କ ଘରକୁ, ଖାଇବା ସେଇଠି। ରାକେଶଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ସତ୍ୟ ବସି ଯାଇଛନ୍ତି ଖାଇବେ ବୋଲି। ମାଉସୀ ବଢ଼ାବଢ଼ି କରୁଛନ୍ତି। ଖାଇବା ଖାଇକି ପୁଣି ସିଂପୁର ଯିବା। ସତ୍ୟ ଆଇଛନ୍ତି, ତାକୁ ବନ୍ଧୁବାନ୍ଧବ ଆଇଛନ୍ତି। ବାପା ଚଟ ପଡ଼ିଯାଇଛି। ଖାଇବା ଏବେ ଆମେ। ମାଉସୀ ଆମର ଖାଇବା ବାଢ଼ୁଛନ୍ତି, ରାକେଶ ବି ସାହାଯ୍ୟ କରୁଛି ସେଠି। ଫାଇନାଲି ଆମର ପଳେଇ ଆସିଛି ଖାଇବା। ଏ ଦୁଇ ଭାଇଙ୍କର ପଖାଳ, ମୋତେ ଥଣ୍ଡା ପ୍ରବଳ, ମାଉସୀ ସେଥିପାଇଁ ଗରମ ଆସୁଛି ମୋ ଲାଗି। ସତ୍ୟର ଭାତ ଅଧିକ ହେଇଯାଇଛି, ରାକେଶ କଂସାକୁ ଟ୍ରାନ୍ସଫର୍ କରିଦେଉଛି। ଖାଇବା ଆସିଯାଇଛି ଆମର। ଗୋଟେ କ'ଣ କରିଛନ୍ତି ଆଇଟମ୍ ମୁଁ କିଛି ଜାଣିପାରୁନି। ଇଏ ତ ଖାଇଲାଣି। କି ବରା?
ଆଳୁ ବରା।
ଇଏ ଆମ ମସୁର ଡାଲି ଆସିଛି ସ୍ପେଶାଲ ମୋ ପାଇଁ।
ଆଳୁ ବରା, କଦଳୀ ଭିତରେ ମସଲା ଦେଇ ଭଜା, ପନସ ଚଟଣି, ଏଟା ହେଲା ଆମର ମଞ୍ଜି ବଡ଼ି, ଏଟା ଲଙ୍କାର ମସଲା।
କେଉଁଥିରେ?
କଞ୍ଚା।
ଠିକ୍ ଅଛି।
ଲୁଣ ଦିଅ।
ହେଲେ ମୋର ଭାତ ପଳେଇ ଆସିଲା। ମାଉସୀ ଦେଇଦେଲେ ମୋର ଭାତ। ଥଣ୍ଡା ପ୍ରବଳ, ତାଙ୍କର ପଖାଳ ଖାଇବେ। ଥଣ୍ଡାଟା ମୋର କମୁନି ଏଇଥର, ମୋ ଜନମ ଥଣ୍ଡା ହେଇଯାଇଛି, ଜମା କମୁନି। ମା କହୁଥିଲା ଗୋଟେ ୱାର୍ଡ଼ କି ଜନମ ଥଣ୍ଡା, ମୁଁ ଜାଣିନି ଜନ୍ମ ଥଣ୍ଡା କ'ଣ। ରାକେଶ ଆସୁ, ଆମେ ଖାଇବା ଆରମ୍ଭ କରିବା। ସବୁ ପଳେଇଲେ ବଡ଼ି ଚୁରା ନେଇକି, କଞ୍ଚା ଲଙ୍କା, ପିଆଜ। ଏ ଖାଲି ଆରେ, ଆମ୍ବିଳା ଟୋକାଟା ଏଇଟା। ଆରମ୍ଭ କରିବା ଆମେ ଏବେ, ଆମେ ଖାଇବା ପିଇବା। ମାଉସୀ ମନୁ ରୁଟି ନେଇ ଆସିବେ, ଖାଇବେ ଏଇଠି। ପିଆ ସରିଯାଇଛି। ଏ ଡାବ ଗଛରୁ ରାକେଶ ପାରିଦେଲା ବାଁସରେ। ଗୋଟେ ଡାବ ଫଟା ହେଇସାରିଲାଣି, ଗ୍ଲାସ୍ ମଗରେ ପାଣି, ଆଉ ଗୋଟେ ଆଣୁଛନ୍ତି। ଶାନ୍ତି ହେଲା, ପେଟେ ପେଟେ ଖାଇ ଦେଇଛୁ। ଏଇଠି ଏଇଠି ଏଇଥିରେ ଢାଳେ, ଢାଳେ ଏଇଥିରେ। ହଁ, ସେ ଢାଳି, ସେଇଟାରେ ବି ନାଳି ଅଛି, ଆଣି ଦେଖିବୁ। ଢାଳ ନା ଢାଳ। ଆରେ ବା, ଏ ଦୁଇଟା ଡାବରେ ଏତିକି ହେଲା। ଭାଇ, ମୁଁ ଯାଉଛି। ଏ କ'ଣ କହୁଥିଲୁ, ଦବୁନି? ଯାଉଛି।
ହଁ ଭାଇ, ହେଇଛି।
ହେଇଛି ନା? ହାଲକା ହାଲକା ନାଳି ଅଛି। ଏଇଟା ଫଟା ପିଇଦେବା ଏବେ ଆମେ ଡାବ ପାଣି।
କହିଲା ତ ଡାବ ପଇଡ଼ ପିଇବ କ'ଣ?
ବାଃ।
ଏଇଟା ଏଇଟା।
ମାଉସୀ ପଖାଳ ଦେଲେନି ମୋତେ, ଗରମ ଦେଲେ ମୋତେ ଥଣ୍ଡା ବୋଲି ମୁଁ ଡାବ ପିଉଛି। ପିଇଦେ, ଏଇଟା ପିଇଦେ। ଦୁଇଟାରେ ମନ ଶାନ୍ତି ହେଲାଣି। ଆଉ ଗୋଟେ ପରା ହେଲା, ତା ସାଙ୍ଗରେ ଆମ୍ବ ବି ଦୁଇଟା ଗଳି ପଡ଼ିଲା ଏଇଠୁ ନଡ଼ିଆ ପଡ଼ୁ ପଡ଼ୁ। ନଡ଼ିଆ ପଡ଼ୁ ପଡ଼ୁ ଆମ୍ବ ବି ପଡ଼ିଗଲା ଦୁଇଟା ଛିଣ୍ଡିକି। ନଡ଼ିଆ ପଇଡ଼ ଥାଉ, ସେତିକି ଥାଉ ବେ। ଅନାନି ଟିକେ ସତ୍ୟ ପି। ହେଁ, ଭଲ ହେଇଛି ନା? ରାକେଶ, ନେବେ, ନାଳି ଖାଇବୁ ନାଇଁ? I I, ଟିକେ ଦଉଛି, ଖାଉନୁ ତୁ। ତୁ ବା ଖାଇଲୁ ଗୋଟେ, ଫେର କ'ଣ ଆଠାରୁ ନେଇ ଖାଉଛୁ?
ମୁଁ ବାହାର କରୁନି, ବାହାର କରୁନି।
ହୁଁ, ତୁ ଯା ସିଆଡ଼େ। ତୁ ଫାଳେ ଖାଇସାରିଲୁଣି, ଫେର କ'ଣ ଫାଳେ ବାହାରିବ?
ନା, ବକଡ଼ା।
ନା, ଦୁଇଟା ଫାଳେ ଖାଇଲୁ, ପୁଣି ବକଡ଼ା। ମଣିଷ ନା ଆଉ କଣ?
ସେଇଟା ମୁଁ ଖାଇବି।
ହଁ, ସେଇଟା ଖା।
ଖାଇଲେ।
ହୁଁ ହୁଁ। ଫାଇନାଲି ଆମର ଖିଆପିଆ ସରିଗଲା, ଡାବ ପିଆ, ନାଳି ପିଆ ସବୁ ସରିଗଲା। ଯିବା ଆମେ ଏବେ ସତ୍ୟ କଷ୍ଟମର ଘରୁ କଲେକ୍ସନ୍। ବାବନ ବାବନ ବାବନ, ବ୍ରେକ୍ ନାହିଁ। ଯିବା ଆମେ ଘରକୁ। ଆଗେ ଯିବା କଲେକ୍ସନ୍ ସାରିକି ଯିବା ସୋରୁମ୍। ସତ୍ୟ, ଖାଇବା କେମିତି ହେଲା? ଶାନ୍ତି ଲାଗିଲା, ଖାଇବାଟା ବଢ଼ିଆ ଲାଗିଲା। ଯିବା ଆମେ କଷ୍ଟମର ଘରକୁ। ରାକେଶ ଘର ଗାଁରେ ଟାଇଚିନ୍ ହେଇଛି, ଇଆଡ଼େ ଧାନ ଯିବା ଆମେ ସୋରୁମ୍ରେ। ରାକେଶକୁ ଛାଡ଼ି ଦେଇକି ଆମେ ଯିବା ଏବେ TVS ୟମାରେ ଛାଡ଼ି ଦେଇକି ରାକେଶ ଆମ କର୍ମକ୍ଷେତ୍ରରେ ପହଞ୍ଚିଗଲୁ, TVS showroom. ସନ୍ତୋଷ ଦା ଏଠି ବସିଛନ୍ତି। ଗେଟ୍ଟା ଖୋଲିଦେବା, ବର୍ଷା ଆସିଲାଣି। ସନ୍ତୋଷ ଦାଦାଙ୍କୁ ଟିକେ ଗରମ ହେଉଛି, ସେ ବସିକି ବାଦାମ ଖାଉଛନ୍ତି। ଆଉ ଟିକେ କାମ ହେଇଗଲାଣି, ଗାଡ଼ି ପୁରା ହେଇଯିବ। ବାବା, ବାତ୍ୟା ହବ କି? ଓହୋ। ଟିକେ ୟମା ଯିବା। ମନୋଜ ଭାଇ କହିଲେ କ'ଣ ସେଠି ତାଙ୍କ ମେଲରେ କ'ଣ ଅପଲୋଡ଼ ହେବ ସୋରୁମ୍ ଫଟୋ। ଯିବା ୟମା, କାମ ସାରିଦେବା। ଦିଦି ବସି ଯାଇଛନ୍ତି, ପାଠ ପଢ଼ୁଛନ୍ତି। ସିଷ୍ଟମ୍ ଖୋଲା ଅଛି ନା? ମେଲରେ କ'ଣ ଗୋଟେ ଆସିଥିଲା, ଫଟୋଟା ଆଗେ ଉଠେଇଦେବା।
ଟିକେ କମ୍ପ୍ୟୁଟରରେ ଟିକେ ତେଲ ପକାଉନାହାନ୍ତି, ବହୁତ ସ୍ଲୋ ହେଉଛି। କମ୍ପ୍ୟୁଟର ଖୋଲୁନି, ପ୍ରବଳ ସ୍ଲୋ। ହେଇ, you appear to be offline. Data ନାହିଁ କି ଏଠି? ସବସ୍କ୍ରାଇବ୍ କରିବା ପାଇଁ ଭାଇମାନେ କରିଦେବେ। କୁଳମଣି ପାତ୍ର ଭାଇ, କୁଳମଣି ପାତ୍ର। ୟାମାରୁ ପଳେଇ ଆସିଲୁ, କାମ ହେଇପାରିଲାନି ତ କାଲି କରିବା, କିଛି ନାହିଁ। ଆଜି ଏବେ ଘରକୁ ଯିବା, ବର୍ଷା ପକେଇ ଗଲାଣି, ଯିବା ଏବେ ଘରକୁ। ସତେ ଯିବା। ନମ୍ବର ଶୋ କରୁଛି। ଜୋରସେ ମାରୁଛି, ଯିବା ଘରକୁ। ଚାର୍ଜ ନାହିଁ ଫୋନରେ, ଫୋନ୍ ସୁଇଚ୍ ଅଫ୍ ହେଇଯିବ। ଓ ଭାଇ, ଡାଳ ମୁକୁଲେ ପହଞ୍ଚି ଯାଇଥିଲୁ। ଭାଇ କହିଲେ କି ସିଙ୍ଗଡ଼ା ଖାଇବା ଗରମ ଗରମ, ନହେଲେ ମିଠା ଖାଇବା, ବର୍ଷା ପକେଇଲାଣି।
ସିଙ୍ଗଡ଼ା ଦିଟା।
ଫାଇନାଲି ଖାଇବା ଆସିଯାଇଛି। ଭାଇ ଆରମ୍ଭ କରିଦେଲେଣି ବର୍ଷାରେ ଓଦା ହେଇକି। ବର୍ଷା ପ୍ରବଳ ପକେଇଲାଣି। ମୋ ଫୋନ୍ରେ ଚାର୍ଜ ନାହିଁ, ମୁଁ ସତ୍ୟ ଭାଇ ଫୋନ୍ରେ ବ୍ଲଗ୍ଟା ଆରମ୍ଭ କରିଛି। କର୍ତ୍ତବ୍ୟ ତ କରିବାକୁ ପଡ଼ିବ ନା। ଖାଇଦେବା।